Hi everyone, welcome back to Ajit Sonu Education. +2 phase 2 admission ପାଇଁ second merit list publication date, ମାନେ ଆମ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ନାମ ଲେଖା ଚାଲିଥିଲା, ତାକୁ ନେଇ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ସେ ଅଫିସିଆଲ ନୋଟିଫିକେସନ୍ରେ କୁହାଯାଇଛି ଦ୍ୱିତୀୟ ମେଧା ତାଲିକା ପାଇଁ ତାରିଖ କେବେ ଆମର ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ କେମିତି ଆମେ ତାକୁ ଚେକ୍ କରିପାରିବା ନିଜ ମୋବାଇଲରେ। ତ ସାମ୍ସ ଓଡ଼ିଶା ୱେବସାଇଟ୍ରେ ବାହାରିବ ନା ଆଉ କେଉଁଠି ବାହାରିବ, ତାହା ମଧ୍ୟ ମୁଁ ଜଣାଇଦେବି। କେମିତି ଚେକ୍ କରିବା ତାହାର ପ୍ରୋସେସ୍ ମଧ୍ୟ ଜଣାଇବି। ପ୍ରଥମେ ଡେଟ୍ଟା ଜାଣିବା, ତାପରେ ଯାଇ ଆଉ କ'ଣ କଥା। କିନ୍ତୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିପାରିବେ। ବର୍ତ୍ତମାନ ଅପଡ଼େଟ୍ ଦେଖିବା। ଯେଉଁ Directorate of Higher Secondary Education Odisha ତରଫରୁ ଯେଉଁ ଅଫିସିଆଲି ନୋଟିଫିକେସନ୍ ଦେଖିପାରୁଥିବେ, 2022-23 ଶିକ୍ଷାବର୍ଷ ପାଇଁ ଯେଉଁ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ତ ବର୍ତ୍ତମାନ କ'ଣ କୁହାହେଉଛି ଦେଖିବା। ତ ଦେଖନ୍ତୁ, ଏଠାରେ ଯେଉଁ ଦିଆଯାଇଛି ଆକ୍ଟିଭିଟିଜ୍ ଟାଇମ୍ ଲାଇନ୍, ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ତ ଏଠାରେ କ'ଣ କୁହାଯାଇଛି? Publication of the spot selection merit list five times to the balance sheet. ଦେଖିଲେ କେବେ ଏଇଟା ପବ୍ଲିକେସନ୍ ହେଉଛି? 18 October 2022 2 o'clock ପିଏମ୍ରେ। ତ ଦେଖିଲେ, ବର୍ତ୍ତମାନ କ'ଣ କୁହାହେଉଛି? 18 ଅକ୍ଟୋବର 2022 2ଟା ପିଏମ୍ରେ ଆମର ଏଇଟା ପବ୍ଲିକେସନ୍ ହେବ। କେଉଁଠି ପବ୍ଲିକେସନ୍ ହେବ? କଲେଜ ନୋଟିସ୍ ବୋର୍ଡ଼ ନା ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ? ମୁଁ ଜାଣିଛି କିଛି ଗୋଟେ ଡାଉଟ୍ ରହିଯାଉଥିବ। ଏଠାରେ କଲେଜ ନୋଟିସ୍ରେ ବାହାରିବ ବୋଲି କିଛି କୁହାଯାଇନି, ତା ମାନେ ଆମର ଏଇଟା ସାମ୍ସ ଓଡ଼ିଶା ୱେବସାଇଟ୍ରେ ପବ୍ଲିକେସନ୍ ହେଇଯିବ। ତ କେମିତି ଚେକ୍ କରିବା? ଆପଣମାନେ ତ ଜାଣିଛନ୍ତି ସାମ୍ସ ଓଡ଼ିଶା ୱେବସାଇଟ୍ କେମିତି ଆସିବା। ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା, ଆପଣଙ୍କ ମୋବାଇଲ ଥିବା ଆପ୍ଲିକେସନ୍ ଯେଉଁଟା ରହିଛି। ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି, ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ସାମ୍ସ ଓଡ଼ିଶା, ଆସିଗଲା www.samsodisha.gov.in। ବର୍ତ୍ତମାନ ପ୍ରଥମେ ଯେଉଁ ପେଜ୍ଟି ଆସିଲା, ତାହାରି ଉପରେ ମୁଁ ଗୋଟେ କ୍ଲିକ୍ କଲି। ଆପଣମାନେ କ୍ଲିକ୍ କରିନେବେ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ମୁଁ ଯେମିତି ଚେକ୍ କରୁଛି, ସେମିତି ଆସିକି ଆପଣମାନେ ଏଠାରେ ଚେକ୍ କରିପାରିବେ। ବର୍ତ୍ତମାନ କ'ଣ କରିବା? ତଳକୁ ସ୍କ୍ରଲ୍ ଡାଉନ୍ କରି ଗଲେ ପାଇଯିବା। ଏଠାରେ କ'ଣ ପାଇବା? ଦୁଇଟି ଡିପାର୍ଟମେଣ୍ଟ ପାଉଛେ। ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆଉ ଗୋଟେ ଡିପାର୍ଟମେଣ୍ଟ ପାଇଯିବା, School and Mass Education Department, Higher Secondary School +2। ବର୍ତ୍ତମାନ ଉପରେ କ୍ଲିକ୍ କରିବା। ମୁଁ କ୍ଲିକ୍ କରିସାରିଲି। ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଏଭଳି କିଛି ପେଜ୍ ଆସୁଛି। ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ପାଇଯିବା। ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଗୋଟେ ପାଉଛେ, ଦେଖୁଛନ୍ତି ତ? ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଅଛି। ତା ଛଡ଼ା ଆହୁରି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ମଧ୍ୟ ଆମେ ଦେଖିପାରିବା ଡିଟେଲ୍ସ। ଯଦି ଚାହୁଁଛନ୍ତି କଲେଜରେ କେତେଟା ସିଟ୍ ଅଛି, ଏଠାରେ ଆପଣମାନେ ଚେକ୍ କରି ଜାଣିପାରିବେ। ତ ଦେଖନ୍ତୁ, ଏବେ କ'ଣ କରିବା ନା ଏବେ ଆମର ମେରିଟ୍ ଲିଷ୍ଟଟା କେମିତି ଚେକ୍ କରିବା? ଫେଜ୍ ଟୁ ପାଇଁ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, କେଉଁଠି ଆସିବ? ଦେଖନ୍ତୁ, ଏଠାରେ ଯେଉଁ ଗୋଟେ ଅପସନ୍ ଦେଉଛି phase 2 selection merit list, ଏହାରି ବଦଳରେ ସେଇଟା ଏଠାରେ ଶୋ କରିବ। ବୁଝିପାରିଲେ ତ? ଏହାରି ବଦଳରେ ଏଇଟା ଶୋ କରିବ। ଏ ପର୍ଯ୍ୟନ୍ତ ତ ଆସିନି। କେବେ ଚେକ୍ କରିବା? ଆମକୁ ଡେଟ୍ କ'ଣ ଦିଆଯାଇଛି? 18 ଅକ୍ଟୋବର। ତ 18 ଅକ୍ଟୋବର ଦିନ ଯଦି ଚେକ୍ କରିବା, ଏଠାରେ ଆମକୁ ଶୋ କରିବ। ଏଇ ଅପସନ୍ଟା ନ ଶୋ କରିକି ଆମକୁ ଅଲଗା ଅପସନ୍ ଗୋଟେ ଶୋ କରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର। ତ ମୁଁ ତାହାର ଅପଡ଼େଟ୍ ମଧ୍ୟ ସେଇଦିନ ଆପଣମାନଙ୍କୁ ଜଣାଇଦେବି। ଆଉ ଗୋଟେ କଥା, ଆପଣ ସିଲେକ୍ସନ୍ ହେଇଛି କି ନାହିଁ, ଅପସନ୍ ଆସିଲେ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଆଉ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଯଦି ସିଲେକ୍ଟେଡ଼ ହେଇଛନ୍ତି। କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ ନା ଏଠାରେ ଦିଆଯାଇଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସବୁ ଲଗ୍ଇନ୍ କରିବାର ଅଛି। ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାର ଅଛି। ଯଦି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଲଗ୍ଇନ୍ ଆଇଡି ସବୁକିଛି ଫିଲ୍ଅପ୍ କରିବେ। ଯେମିତିକି ଏଠାରେ କ୍ଲାସ୍ 11th ଉପରେ ସିଲେକ୍ଟ କରିବେ। ତାପରେ mobile number, password, captcha code ଏଠାରେ ଯେମିତି ଅଛି ସେଠାରେ ଟାଇପ୍ କରିନେବେ ସେମ୍ ଟୁ ସେମ୍। ତାପରେ ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କରିସାରିବା ପରେ ପେଜ୍ଟି ଲଗ୍ଇନ୍ ହେଇଯିବ। ତାପରେ ନେକ୍ସଟ ପେଜ୍ ଓପେନ୍ ହେବ। ରାଇଟ୍ ସାଇଡ଼୍ରେ ଏଭଳି କିଛି ଥ୍ରୀ ବାର୍ ପାଇଯିବେ। ତ ସେଇ ଅପସନ୍ରେ କ୍ଲିକ୍ କରିକି କ୍ଲିକ୍ କରିସାରିବା ପରେ ଆମର ଲେଫ୍ଟ ସାଇଡ଼୍ ଅପସନ୍ ଗୁଡ଼ିକ ଶୋ କରିବ। ଲେଫ୍ଟ ସାଇଡ଼୍ ଅପସନ୍ ଗୁଡ଼ିକ ଯେଉଁ ଶୋ କରିବ, ଇଣ୍ଟିମେସନ୍ ଲେଟର୍ ବୋଲି ମଧ୍ୟ ଗୋଟେ ଶୋ କରିବ। ଇଣ୍ଟିମେସନ୍ ଲେଟର୍ ଅପସନ୍ ଆସିଲେ ତାରି ଉପରେ କ୍ଲିକ୍ କରି ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବା। ଯଦି ଆମେ ସିଲେକ୍ଟେଡ଼ ହେଇଛନ୍ତି, ତା ମାନେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବା। କେବଳ ସିଲେକ୍ଟେଡ଼ ହେଇଗଲେ ହେଇଯିବ କି, ଆଉ କ'ଣ ପ୍ରୋସେସ୍ ରହିଛି ତାପରେ, ତାହା ମଧ୍ୟ ଜାଣିବା ଦରକାର। ତ ଜାଣିପାରିଲେ ଏବେ କେମିତି ଚେକ୍ କରିବେ, ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ ଆଉ କେବେ ଆମର ପବ୍ଲିକେସନ୍ ହେଉଛି। ତାପରେ ଆମକୁ ରହିଛି, ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ, ଯେଉଁ ପବ୍ଲିକେସନ୍ ହେବ ସେକେଣ୍ଡ ସିଲେକ୍ସନ୍, ମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ 18 ଅକ୍ଟୋବର 2022 ଦିନ, ତ କେଉଁ ସମୟ? 2ଟା ପିଏମ୍ରେ। ତ ସେମାନେ କ'ଣ କରିବେ? ଯଦି ସିଲେକ୍ଟେଡ଼ ହେଇଛନ୍ତି, ନେମ୍ ଆସିଛି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲେ ତାପରେ ସେମାନେ କ'ଣ କରିଛି? ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ଫର୍ମ କେମିତି ଡାଉନଲୋଡ଼ କରିବେ? ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ପାଇପାରିବେ। ତ ଦେଖନ୍ତୁ, registration of student for spot admission in the respective higher secondary school. ତ ଆପଣ ଯଦି ସିଲେକ୍ଟେଡ଼ ହେଇଛନ୍ତି, ଆପଣଙ୍କ ନାମ ଆସିଛି, ଯେଉଁ ପବ୍ଲିକେସନ୍ ହେବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା, ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି। ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମଟା ଡାଉନଲୋଡ଼ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ତାପରେ ଯେ ଆପଣ ଯେତେଟା କଲେଜରେ common application form fill up କରିଥିଲେ, ମାନେ common application form fill up କଲାବେଳେ ଯେତେଟା କଲେଜର ନେମ୍ ଦେଇ ଆପ୍ଲାଏ କରିଥିଲେ, ତ ସେଇ ସବୁ କଲେଜରେ ଯାଇକି ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଫର୍ମଟା ଫିଲ୍ଅପ୍ କରିକି ସବମିଟ୍ କରିବେ। ବୁଝିପାରିଲେ ତ? ଆପଣ ଚାହିଁଲେ ଯଦି ମନେକର ଧରି ନିଅନ୍ତୁ ଆପଣ ପାଞ୍ଚଟା କଲେଜରେ କମନ୍ ଆପ୍ଲିକେସନ୍ ଫର୍ମ fill up କଲାବେଳେ ପାଞ୍ଚଟା କଲେଜ ଦେଇକି ଆପଣ ଆପ୍ଲାଏ କରିଥିଲେ। ଆପଣ ଚାହିଁଲେ ପାଞ୍ଚଟା ଯାକ କଲେଜରେ ଯାଇକି ରେଜିଷ୍ଟ୍ରେସନ୍ ଫର୍ମ ସବମିଟ୍ କରିପାରିବେ। ସେଇଭଳି ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବାର ଡେଟ୍ ଦିଆଯାଇଛି 20 ଅକ୍ଟୋବର 2022 11:50 ଏଏମ୍ରେ। ତ ଡେଟ୍ ଜାଣିଲେ, ଡେଟ୍ ଅନୁସାରେ ହିଁ କରିବେ। ଆଉ ଡେଟ୍ ପରେ ଆପଣଙ୍କୁ ଆଉ ଶେଷ ସୁଯୋଗ ଦିଆଯିବନି। ତେଣୁକରି ଡେଟ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରେଜିଷ୍ଟ୍ରେସନ୍ ଫର୍ମ ଯେଉଁ ଫିଲ୍ଅପ୍ କରିଥିବେ, ସରି, ଦେଖନ୍ତୁ, ଏଟାର ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ଡେଟ୍ଟା ଅଲଗା ଅଛି, ମୁଁ ଟିକେ ଭୁଲ କହିଦେଲି। ଏଠାରେ 18 ଅକ୍ଟୋବର 2022 2:30 PM two 19 October 2022 4ଟା PM ଭିତରେ ଆମକୁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବାର ଅଛି ନିଜ ନିଜ କଲେଜରେ। ତ ଆଉ ଦେଖନ୍ତୁ, ଆଉ ଗୋଟେ ହେବ ପବ୍ଲିକେସନ୍ ହେବ ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ। ଜାଣିଛନ୍ତି କେଉଁଠି ହେବ? ସାମ୍ସ ଓଡ଼ିଶା ୱେବସାଇଟ୍ରେ ନୁହେଁ, ଏଇଟା ଆମର କଲେଜରେ ହେବ। କେଉଁ କଲେଜରେ ଯାଇ ଚେକ୍ କରିବା ପାଇଁ ପଡ଼ିବ? ଆମେ ଯେତେଟା କଲେଜରେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିଥିବା, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଆମକୁ ଚେକ୍ କରିବାର ଅଛି। କେବେ? 20 ଅକ୍ଟୋବର 2022 11:50 ଏମ୍ରେ ଯାଇକି ନୋଟିସ୍ ବୋର୍ଡ଼ରେ ଚେକ୍ କଲେ ଆମେ ପାଇଯିବା। ଗୋଟେ କଲେଜରେ ଚେକ୍ କରିବା, ଯଦି ସେଇଟା ନାହିଁ ଆଉ ଗୋଟେ କଲେଜକୁ ଯିବା। ତ ବୁଝିପାରିଲେ, ଯେତେଟା କଲେଜରେ ଆପଣ ଏମିତି ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଥିବେ, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇ ଚେକ୍ କଲେ ଆପଣ ଜାଣିପାରିବେ, ହଁ, ମୋର ନେମ୍ ଆସିଛି କି ନାହିଁ। ନେମ୍ ଆସିଛି ତ ଯଦି ନେମ୍ ଆସିଛି, କ'ଣ କରିବେ? ଆଡ଼ମିସନ୍ କରିବା ପାଇଁ ପଡ଼ିବ। କେମିତି ଆଡ଼ମିସନ୍ କରିବେ? ଦେଖନ୍ତୁ, ଆଡ଼ମିସନ୍ ଡେଟ୍ ଦିଆଯାଇଛି 20 ଅକ୍ଟୋବର 2022 2ଟା PM two 21 October 2022 4ଟା PM ଭିତରେ ଆମକୁ ଆଡ଼ମିସନ୍ କରିବାର ଅଛି। ତାପରେ ଡାଟା ଅପଡେସନ୍ ହେଇଯିବ 22 ଅକ୍ଟୋବର 2022 4ଟା PM। ତ ଆପଣମାନେ କ'ଣ କରିବେ? ମେରିଟ୍ ଲିଷ୍ଟ ଚେକ୍ କରିବା ଗଲାବେଳେ ଆପଣ ଡକୁମେଣ୍ଟସ୍ ମଧ୍ୟ ନେଇକି ସାଥିରେ ଯାଆନ୍ତୁ, କାହିଁକିନା ଯଦି ସିଲେକ୍ଟେଡ଼ ହେଇଥିବେ, ସେଠାରେ ହିଁ ଆଡ଼ମିସନ୍ କରାଇଦେବେ। କାହିଁକିନା ଯେବେ ଆମର ପବ୍ଲିକେସନ୍ ହେଉଛି ମେରିଟ୍ ଲିଷ୍ଟ, ସେଇ ଦିନଠାରୁ ହିଁ ଆମର ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେଇଯାଉଛି। ତେଣୁକରି ଡକୁମେଣ୍ଟସ୍ ମଧ୍ୟ ନେଇକି ଯିବେ। ଡକୁମେଣ୍ଟସ୍ କ'ଣ ଦରକାର, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ଲିଙ୍କ୍ କ୍ଲିକ୍ କରି ଭିଡ଼ିଓଟି ୱାଚ୍ କରନ୍ତୁ, ଜାଣିପାରିବେ ଏଇ ସବୁ ଡକୁମେଣ୍ଟ ଦରକାର ବୋଲି। ତ ଏବେ ସବୁ କିଛି ଡିଟେଲ୍ ଜାଣିଲେ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ନୂଆ ନୂଆ ଅପଡେଟ୍ ଗୁଡ଼ିକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.